ମନେକର ଆପଣଙ୍କୁ କିଛି ପାଇବାକୁ ଅଛି ଭଗବାନଙ୍କ ଠାରୁ, ତାଙ୍କୁ ଦେଇଦେଲେ ବେଶୀ ପାଇବେ ନା ତାଙ୍କଠାରୁ ମାଗି ଆଣିଲେ ବେଶୀ ପାଇବେ? ଦେଇଦେଲେ ବେଶୀ ମିଳେ ନା? ଆପଣ ଏଠି ସତ୍ସଙ୍ଗରେ ବସିଛନ୍ତି ବୋଲି ଚେତନାରେ କହୁଛନ୍ତି, ନହେଲେ ବାସ୍ତବ ଜୀବନକୁ ଫେରିଗଲେ ଏମିତି ହବନି। ଆରେ ସତ୍ସଙ୍ଗରେ ବସିଛନ୍ତି ବୋଲି ଏ ଚେତନା ଉଦୟ ହେଉଛି। ହଁ, ଦେଇଦେଲେ ବେଶୀ ମିଳିଯାଏ, କିନ୍ତୁ ବାସ୍ତବ ଜୀବନକୁ ଯଦି ଫେରିଯିବେ, ଦେଲେ କ'ଣ ବେଶୀ ମିଳିବ? ବରଂ ଚାହିଁବା ସତ୍ସଙ୍ଗ ହେଉଛି, ସିଏ ତ ଦେଲା 5 ଟଙ୍କା, ମୁଁ କାହିଁକି 10 ଟଙ୍କା ଦେବି, ମୁଁ ବି 5 ଟଙ୍କା ଦେବି, ନୁହେଁ? ଏହା ହେଉଛି ନା? ଯଦି ଦେଲେ ବେଶୀ ମିଳେ ତାହେଲେ ଦେବା ଉଚିତ। ପ୍ରଥମେ କାହାଣୀ, ତାପରେ କଥା ଆଡ଼କୁ ଯିବା। ଆମ ଜୀବନ ପାଇଁ ଶିକ୍ଷାର ଆବଶ୍ୟକତା ଅଛି ନା? ଜଣେ ସମ୍ରାଟ ଥିଲେ, ଧ୍ୟାନ ଦେବେ ମା, ଆଗକୁ ଚରିତ୍ର ଶୁଣନ୍ତୁ ବା ନ ଶୁଣନ୍ତୁ, ଏ କାହାଣୀଟା ମନ ଦେଇ ଶୁଣିବେ। ଆଉ ସବୁ ଜାଗାରେ ସବୁ ମଞ୍ଚରେ ଏକଥା ବି ପ୍ରାୟ କହିଥାଏ କାହାଣୀଟି। ଜଣେ ସମ୍ରାଟ ଥିଲେ, ତାଙ୍କ ପାଖରେ ଜ୍ୟୋତିଷ ଆସି କହିଲେ, ସାଧୁ ଆସି କହିଲେ, ବାବାରେ ତୋ ରାଜ୍ୟକୁ ଆଉ ଭଲ ଅବସ୍ଥା ନାହିଁ। ନା କାହିଁକି, କ'ଣ ହେଇଛି? ନା ତୋ ରାଜ୍ୟରେ ବିପଦ ଆସିଯାଉଛି, ପ୍ରଜାମାନେ ସବୁ ମରିଯିବେ, ରାଜ୍ୟର ଧନ ସମ୍ପତ୍ତି ସବୁ ଶେଷ ହେଇଯିବ, ଶତ୍ରୁମାନେ ଆକ୍ରମଣ କରିବେ, ଏବେ ତୋ ପାଇଁ ଭଲ ନାହିଁ। ରାଜା ହାତ ଯୋଡ଼ିଦେଲେ, କହିଲେ ମଣିମା କ'ଣ କରିବି ମୋତେ ବତେଇ ଦିଅନ୍ତୁ, ଉପାୟ କୁହନ୍ତୁ। ନା ଉପାୟ ହେଉଛି ଏଇଆ, ତୁ ଗୋଟେ କାମ କର, ତୁ ଦେଖିବୁ ସକାଳୁ ଉଠିବୁ, କାଲି ରାତି ପାହିଲା ବେଳକୁ ଉଠିବୁ, ପ୍ରଥମେ ଉଠିଲା ବେଳକୁ ପଳେଇବୁ ବାହାରକୁ, ରଥ ନେଇ ପଳେଇଯିବୁ। ଦେଖିବୁ ରାସ୍ତାରେ ଯଦି ଭିକାରୀଟି ଆସୁଥିବ, ପ୍ରଥମେ ଯୋଉ ଭିକାରୀକି ଦେଖିବୁ ତାରିଠାରୁ ଚାଉଳ ହଉ କିଛି ନା ଭିକ୍ଷ ନେଇକି ଆସିବୁ, ଆଉ ତୁ ସମ୍ରାଟ ହେଇଯିବୁ, ତୋ ସାମ୍ରାଜ୍ୟରେ ଆଉ ବିପଦ ପଡ଼ିବ ନାହିଁ। ସାରା ଜୀବନ ଯିଏ ଦେଇଛି, ତମାମ ଜୀବନ ଯିଏ ବାଣ୍ଟି ଚାଲିଛି, ସିଏ ଆଜି ହାତ ପତେଇବାକୁ ଯାଉଛି। ବାବାମାନେ ମା ମାନେ କହିଲେ, ଦବାଟା ସହଜ ନା ଆଣିବାଟା ସହଜ? ମା ମାନେ ବାବା ମାନେ ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ତ? ଓଡ଼ିଆ ବୁଝୁନାହାନ୍ତି, ଇଂଲିଶରେ କହିବି। What is easy? To give, is it easy? Or to bring, is it easy? What is the easy for us? We must understand that to take is very easy. ବୁଝିହେଉଛି ନା ନାଇଁ? ମାନେ ଦବାଟା ସହଜ ନା ଆଣିବାଟା ସହଜ? ଯେ ତମାମ ଜୀବନ ବାଣ୍ଟି ଚାଲିଛି, ମାଗିବା ତା ପାଇଁ କଷ୍ଟ, ଆଉ ତମାମ ଜୀବନ ଯେ ମାଗି ଆଣିଛି, ଦବାଟା ତା ପାଇଁ ଭାରି କଷ୍ଟ। ଦି ପ୍ରକାର ହାତ ଥାଏ, ଗୋଟେ ଉପରୁ ହାତ ଥାଏ ଆଉ ଗୋଟେ ତଳେ ହାତ ଥାଏ। ଯାହାର ହାତ ତଳେ ଅଛି ତା ହାତ ଉପରକୁ ଯିବା କଷ୍ଟ, ଯାହା ହାତ ଉପରେ ଅଛି ତା ହାତ ତଳକୁ ଆସିବା ସହଜ। ଭିକାରୀଟି ସେଦିନ ଘରୁ ବାହାରି ଆସୁଛି, ଭାବୁଛି ବୟସର ପରିଣତ ଅବସ୍ଥାରେ ପହଞ୍ଚିଲିଣି, ବୟସର ସଞ୍ଜ ନଇଗଲାଣି ମୋର, କେତେ ଦୁଆର ବୁଲିବି ଭିକ ମାଗିବି, ଥରୁଟିଏ ରାଜା ଦରବାରରେ ପହଞ୍ଚି ଯାଆନ୍ତି, ତାଙ୍କୁ ଯଦି ଭିକ୍ଷା ମାଗି ଦିଅନ୍ତି ମୋର ପରିବାର ପୂର୍ଣ୍ଣ ହେଇଯାନ୍ତା, ଆଉ ଭିକ ମାଗିବାକୁ ପଡ଼ନ୍ତା ନାହିଁ। ଆର ପାଖରେ ରାଜା ଭାବୁଛନ୍ତି ଏତେ ବାଟ ଆସିନି, ଗୋଟେ ଭିକାରୀ ଆସନ୍ତାନି, ଭିକାରୀ ଠାରୁ ପ୍ରଥମେ ଦେଖିଲା ପରେ ତାକୁ ମାଗି ନେବି ନା। ଭିକାରୀ ଗୋଟାଏ ବାଟ ବାହାରୁଛି, ରାଜା ଏପଟେ ଯାଉଛନ୍ତି, ଦେଖିଦେଲେ ଭିକାରୀ ରାଜାକୁ। ଭିକାରୀ ରାଜାକୁ ଦେଖିଲା ପରେ ଭାରି ଖୁସି ହେଇଗଲା, କହିଲା ଯାହା ହଉ, ମୁଁ ଭାବୁଥିଲି ରାଜାଙ୍କ କଥା, ଆଜି ରାଜା ଭେଟ ମିଳିଗଲି, କିଛି ବି ମାଗି ନେବି ରାଜାଙ୍କ ଠାରୁ। ଆଉ ରାଜା ବି ଖୁସି ହେଇଗଲେ, ମୁଁ ତ ଖୋଜୁଥିଲି ଭିକାରୀ କି ଭିକାରୀ ମଧ୍ୟ ଆସିଲେଣି, ତା ପାଖକୁ ମାଗିନେବି। ଭିକାରୀ ଭାବୁଛି ତ ସମ୍ରାଟ ଲୋକ, ଇଏ କ'ଣ ରହିବେ, ଯଦି ମତେ ଅତିକ୍ରମ କରି ପଳେଇବେ ମୁଁ କ'ଣ ମାଗିପାରିବି? ରାଜା ଭାବୁଛନ୍ତି ଭିକାରୀଟା ତା ପାଖରେ ରହିଲେ ଯଦି ସେ ଭାବିବ ରାଜା ସମ୍ରାଟ ମତେ ଦଣ୍ଡ ଦେବେ, ସେ କାଳେ ଦୌଡ଼ିକିରି ପଳେଇବ। ଉଭୟ ଭାବନା ଭିତରେ ଅଛନ୍ତି। ପାଖାପାଖି ହେଇଗଲେ ରାଜା ରଥ ଅଟକେଇ ଦେଲେ, ଭିକାରୀ ବି ଖୁସି ହେଇଗଲା। ରାଜା ରଥରୁ ଓହ୍ଲେଇ ପଡ଼ିଲା ପରେ ନିଜର ପଣତ କାନିକି ଦେଖେଇଦେଲେ, କହିଲେ ବାବା ମୋର କିଛି ନାହିଁ, କେବଳ ମାଗିବାକୁ ଅଛି ତୋତେ, ତୋ ପାଖରେ କ'ଣ ଅଛି ମତେ ଦେ, ଦେଶର ଲୋକ ବିପଦରେ ପଡ଼ିବେ, ସମସ୍ୟା ଆସିଯିବ ଦେଶ ପ୍ରତି, ଆରେ ପ୍ରଜାମାନଙ୍କ ପ୍ରତି ବିପଦ ଆସିଯିବ, ସେଇଟା ମୋ ପାଇଁ ବିପଦ ହେଇଯିବ, ଧନ ଯାହା ଅଛି ତୋ ପାଖରେ କିଛି ଦେ।
ତମାମ ଜୀବନ ଯିଏ ହାତ ତଳେ ରଖିଛି, ଉପରକୁ ଉଠିବା ଭାରି କଷ୍ଟ ହେଇଥାଏ। ସେମିତି ଆପଣମାନେ, ଆମେମାନେ ବି ପଇସା ପାଖରେ ଥିବ, ଖର୍ଚ୍ଚ କରିବା ଠାକୁରଙ୍କ ସକାଶେ ହବନି ନା, ଅନ୍ୟ ପାଇଁ ଖର୍ଚ୍ଚ ହଉ ପଛେ ଏଥିପାଇଁ ଖର୍ଚ୍ଚ ହେଇ ନପାରେ। ଭିକାରୀ ଯେତେବେଳେ ଚାହୁଁଛି ମାଗିବାକୁ, ରାଜା ମାଗୁଛନ୍ତି ସେତେବେଳେ ଭିକାରୀ କହିଲେ, ନା, ଦେଇ ହବନି। ରାଜା କହିଲେ, ଯାହା ବି ଅଛି ଦେ, କିଛି ବି ଦେ, ଯାହା ତୋ ପାଖରେ ଅଛି କିଛି ବି ଦେ। ମା ମାନେ, ବାବା ମାନେ, ଆପଣ ଦେଖିବେ ଆପଣମାନଙ୍କ ଯୋଉ ଜାଗାରେ ଏବେ ତ ବ୍ୟାଙ୍କ ଆକାଉଣ୍ଟରେ ସବୁ ପଇସା ରଖୁଛନ୍ତି ଯାହା ଯେମିତି, କିନ୍ତୁ ଯଦି ମନି ପର୍ସ ଥିବ, କିଛି ମନି ପର୍ସ ଆପଣ କେବେ ଫାଙ୍କା କରନ୍ତିନି। କେବେ 5 ଟଙ୍କିଆ 10 ଟଙ୍କା କଏନ୍ଟା ବି ଥିବ ମନି ପର୍ସରେ, କାରଣ ମନି ପର୍ସଟାକୁ ଫାଙ୍କା କେବେ ରଖାଯାଏ ନାହିଁ। ମା ମାନେ ବି ସେମିତି ଯୋଉଥିରେ ଚାଉଳ ରଖନ୍ତି, ସେ ଚାଉଳ ପାତ୍ରଟାକୁ ଭଗବାନଙ୍କ ଜିନିଷ ବରଂ ଅଛି ଯାହା ଆଶ୍ରମରେ ନେଇ ଆସିଲେ ଚଳିବ, କିନ୍ତୁ ଜଗାବଳି ଆଶ୍ରମ ଯାହା ଅଛି ମୁଁ ନେଇ ଆସିଲେ ଘରକୁ ଚଳିବ, ଆଉ ତାକୁ ଗୋଟା କ'ଣ ଦେବି? ଏଇଭଳି ଭାବନା ନେଇକରି ଆମେ ଯେମିତି ଭାବନା କରୁ, ଭିକାରୀ ମଧ୍ୟ ସେମିତି ଭାବନା କରିକି ଦୁଇଟା ଆଙ୍ଗୁଠି ଖୋଲିଦେଲା। ଆଉ ଯାହା ରହିଲା ଚାଉଳ, ରାଜା କହୁଛନ୍ତି, ବାବା ଦେ, ସମୟ ଅତିକ୍ରାନ୍ତ ହେଇଯାଉଛି, ଶୀଘ୍ର ଦେଇଦେ, ମୁଁ ପଡ଼ିଯିବ ନା, ଶୀଘ୍ର ଦେ। ତିନିଟା ଆଙ୍ଗୁଠି ଖୋଲିଦେଲା, ଆଉ ମାତ୍ର ଦୁଇଟା ଆଙ୍ଗୁଠି ଅଛି। ଆଙ୍ଗୁଠିରେ ଗଣିବାକୁ ଲାଗିଲେ କେତେ ଚାଉଳ ଅଛି। ରାମ, 2, 3, 4, 5, ପାଞ୍ଚଟା ଚାଉଳ ରାଜାଙ୍କୁ ଦେବି? ଅସମ୍ଭବ, ଦେବିନି। ଗୋଟିଏ ଗୋଟିଏ କରି ସବୁ ଚାଉଳ ଖସିଦେଲା, ମାତ୍ର ଗୋଟିଏ ଚାଉଳ ରହିଲା। ରାଜା ପଣତ ଦେଖେଇଛନ୍ତି, କହିଲେ, ବାବା ଶୀଘ୍ର ଦେଇଦେ, ମୁଁ ପଳେଇଯିବି, ରାଜକାର୍ଯ୍ୟ ସେପଟେ ଅଛି। ଭିକାରୀ ଅତି କଷ୍ଟରେ ଗୋଟିଏ ଚାଉଳ ରାଜାଙ୍କୁ ଦେଇଦେଲା। ରାଜା ପଳେଇଗଲେ, ଭିକାରୀ ପଳେଇଗଲା। ସଞ୍ଜ ନଇଁ ଆସିଲା, ରାଜ୍ୟର ବିପଦ ଟଳିଗଲା। ରାଜା ତାଙ୍କର ଆନନ୍ଦ ହେଇଗଲେ ଯେ ଭିକାରୀ ଠାରୁ ମୁଁ ଗୋଟେ ଭିକ୍ଷା ନେଇ ଆସିଛି, ଆଉ ସେଇ ଭିକ୍ଷାରେ ମୁଁ ପଛେ ଭିକାରୀ ହେଇଯାଏ, କିନ୍ତୁ ରାଜ୍ୟ ତ ଭଲରେ ରହିଲ, ସୁସ୍ଥ ରହିବ ରାଜାଟା, ରାଜ୍ୟ ସୁସ୍ଥ ରହିବ ତ। ପଳେଇଗଲେ ରାଜା। ଭିକାରୀ ଯାଇକରି ଦିନ ତମାମ ମନ ଦୁଃଖ କରିଛି। ଯୋଉ ଥଳିରେ ଚାଉଳ ସଂଗ୍ରହ କରେ, ସେ ଚାଉଳ ଥଳିକୁ ନେଇକରି ପହଞ୍ଚିଗଲା ଘରେ ସଞ୍ଜବେଳେ। ପତ୍ନୀକୁ କହିଲା, ଆଜି ଭାରି ମନ ଦୁଃଖ। ପତ୍ନୀ କହିଲେ, କାହିଁକି ମନ ଦୁଃଖ କରିଛ? ନା, ଗଲା ତ ଜୀବନର ସବୁ ସରିଗଲା। ନା, କ'ଣ ହେଇଛି? ନା, ସମ୍ରାଟ ମୋ ଠାରୁ ନେଇଗଲେ। ନା, କେତେ ନେଲେ? ନା, ବହୁତ ତ ନେଇଗଲେ। ନା, କେତେ ନେଲେ, କ'ଣ ନେଲେ କହୁନ? ନା, ବହୁତ ସୁନା ରୂପା ନେଇଗଲେ କି? ତମେ ତ ଭିକାରୀ, ତମ ପାଖରେ ସୁନା ରୂପା କୋଉଠୁ ଆସିବ? ନା, ସୁନା ରୂପା ନ ନେଲେ କ'ଣ, ଚାଉଳ ନେଇଗଲେ ମୋ ଠାରୁ। ପତ୍ନୀ କହିଲେ, ରାଜା ତମ ଠାରୁ ଚାଉଳ ନେଲେ? ଅସମ୍ଭବ କଥା। ସେ କଥା ଗୁଡ଼ା କାହିଁକି କହୁଛ? ନା, ହଁ, ସତ କହୁଛି ତତେରେ, ଚାଉଳ ନେଇଗଲେ ରାଜା। ନା, କେତେ ନେଲେ? ମୁଠାଏ? ନା, ନାହିଁ। ଦି ମୁଠା? ନା, ନାହିଁ। ପାଞ୍ଚ ମୁଠା? ନା, ନାହିଁ। କିଛି ବି ସେମିତି ଚାଉଳ ନେଇନାହାନ୍ତି, କିନ୍ତୁ ନେଇଛନ୍ତି। କେତେ ନେଇଛନ୍ତି? ନା, ଗୋଟାଏ ଚାଉଳ ନେଇଛନ୍ତି। ପତ୍ନୀ ହସି ପକେଇଲେ, ଠୋ ଠୋ କରି ହସି ଉଠିଲେ ପତ୍ନୀ। କହିଲେ, ପ୍ରାଣନାଥ, ଗୋଟାଏ ଚାଉଳ ସକାଶେ ତମେ ଏତେ ବ୍ୟଥିତ ହଉଛ, ଏତେ ଦୁଃଖୀ ହଉଛ, ତମେ ଭାବୁଛ କେମିତି ଗୋଟେ ଚାଉଳ ତମର ପଳେଇଗଲା ବୋଲି ମନ ଦୁଃଖ ହଉଛି? ସେ ମନ ଦୁଃଖ କରନି, ଠିକ ଅଛି। ମୁଁ ତ ରୋଷେଇ କଲାବେଳେ ଚୁଲି ମୁଣ୍ଡରେ କେତେ ଚାଉଳ ପଡ଼ିଯାଉଛି, କେତେ ଚାଉଳ ନଷ୍ଟ ହେଇଯାଉଛି। ଏଇ ଗୋଟାଏ ଚାଉଳ ସକାଶେ ତମେ ମନ ଦୁଃଖ କରୁଛ? ମନ ଦୁଃଖ ଆଦୌ କରନା, ମୁଁ ସେ କଥା ବୁଝୁଛି। ପତ୍ନୀ ତାଙ୍କର ଚାଉଳ ଧୋଇଛନ୍ତି, ରାତିରେ ଭୋଜନ ପ୍ରସ୍ତୁତି କରିବେ ନା, ଅନ୍ନ ବସେଇବେ। ଚାଉଳ ଯେତେବେଳେ ଧୋଉଛନ୍ତି, ପତ୍ନୀ ଚିତ୍କାର କରି ଉଠିଲେ, କହିଲେ, ପ୍ରାଣନାଥ, କୁଆଡ଼େ ଗଲ, କୁଆଡ଼େ ଗଲ? ଶୀଘ୍ର ଆସ, ଶୀଘ୍ର ଆସ, ସବୁ ଓଲଟା ପାଲଟା ହେଇଯାଇଛି। ନା, କ'ଣ ହେଇଛି? ନା, ଏଇ ଚାଉଳ ଭିତରେ ଗୋଟେ ବଡ଼ ବିଚିତ୍ର କଥା ମୁଁ ଦେଖୁଛି, ସୁନା ଭଳିଆ ଦେଖାଯାଉଛି, ଚିକ୍ ଚିକ୍ କରୁଛି ଗୋଟେ ଚାଉଳ, ଦେଖିଲ ତ? ସତକୁ ସତ ଭିକାରୀ ଚାଲି ଆସିଲେ, ସମସ୍ତ ଚାଉଳକୁ ଓଜାଡ଼ିଲା ପରେ ବାଛି ପକେଇଲେ, ଦେଖିଲେ ଗୋଟାଏ ଚାଉଳ ସୁନା ଅଛି। କହିଲେ, ଆଉ କାଳେ ସୁନା ଚାଉଳ ଥିବ। ଖୋଜିଲେ ସବୁଯାକ ଚାଉଳ, ଆଉ ସୁନା ଚାଉଳ ନଥିଲା। ପତ୍ନୀ ପଚାରିଲେ, କହିଲା, ଏ ଚାଉଳ କେମିତି ସୁନା ହେଲା? ନା, ରାଜାଙ୍କୁ ଦେଇଥିଲି ବୋଲି ଗୋଟିଏ ଚାଉଳ ସୁନା ହେଇଗଲା କି? ଭିକାରୀ ମୁଣ୍ଡରେ ଧରିଲା, କହିଲେ, ଠିକ କଥା ତ, ରାଜାଙ୍କୁ ଯୋଉ ଚାଉଳଟା ଦେଇଥିଲି ଦେଶର ଉପକାର ସକାଶେ, ଦେଶର କଲ୍ୟାଣ ସକାଶେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଯୋଉ ଚାଉଳଟା ଦେଇଥିଲି, ସେହି ଚାଉଳ ଗୋଟାଏ ପାଇଁ ମୋ ପାଇଁ ବୋଧେ ସୁନା ହେଇଯାଇଛି। ଏବେ ମତେ ଦିଅ, ସବୁଯାକ ଚାଉଳ ନେଇ ରାଜାଙ୍କୁ ଦେଇ ଆସିବି। ପତ୍ନୀ ହାତ ଧରି ପକେଇଲେ, କହିଲେ, ପ୍ରାଣନାଥ, ସମୟ ସରିଯାଇଛି। ଜୀବନରେ ଗୋଟିଏ ସମୟ ରାଜା ଭିକାରୀ ସାଜିଥାନ୍ତି, ତମାମ ଜୀବନ ସେ ଭିକାରୀ ସାଜି ନଥାନ୍ତି। ତମେ ଯଦି ମୁଠାଏ ଚାଉଳ ଦେଇଥାନ୍ତ, ହୁଏତ ମୁଠାଏ ଚାଉଳ ଆମର ସୁନା ପାଇଯାଇଥାନ୍ତ, କିନ୍ତୁ କୃପଣ ବଶତଃ ତୁମେ ଏତିକି କୁତ୍ସିତ ମାନସିକତାରେ ମାତ୍ର ଗୋଟିଏ ଚାଉଳ ଦେଲ, ଅଧିକ ଚାଉଳ ଦେଲ ନାହିଁ, ଆଉ ତମେ ସୁନା ମେଞ୍ଚାଏ ପାଇପାରିବ ନାହିଁ। ଆମ ଜୀବନ ସେମିତି, ଯିଏ ଦେଇଦିଏ ସବୁ ପାଇଯାଏ, ଯିଏ ନେଇ ଆସେ କିଛି ମାତ୍ର ଆଣିଥାଏ। ସେଦିନର ଘଟଣା, ରାଜା ବଳି